ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ ଅପଡ଼େଟ୍ ଏବଂ ରିକ୍ରୁଟମେଣ୍ଟ ଅପଡ଼େଟ୍ରେ ଆମେ ଗୋଟେ ଦୁଇଟା ନୁହେଁ, ପାଖାପାଖି ସାତ ଆଠଟି ରିକ୍ରୁଟମେଣ୍ଟ ଉପରେ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା, ଯେଉଁଟାକି ଆପଣଙ୍କୁ ଜଣେଇବି ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆକ୍ଟିଭ୍ ଅଛି ଆଣ୍ଡ ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ରିକ୍ରୁଟମେଣ୍ଟ ସିଜନ୍ ତ ଚାଲିଛି, ଆମେ କହିପାରିବା। ଆଗକୁ ଇଲେକ୍ସନ୍ ଯେହେତୁ ଅଛି, ତେଣୁ ଆପଣ ତା'ର ନିଶ୍ଚିତ ଭାବରେ ମୌକା ଉଠାଇବେ। ଏବଂ ତା ସହିତ ଆପଣଙ୍କୁ କହିବି, ଯେଉଁମାନେ ହାଇସ୍କୁଲ ଟିଚର ପ୍ରିପେୟାର ହେଉଛନ୍ତି, କନିଷ୍ଠ ଶିକ୍ଷକ ପ୍ରିପେୟାର ହେଉଛନ୍ତି ବା OVS prepare ହେଉଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଏବଂ କୌଣସି ବି ରିକ୍ରୁଟମେଣ୍ଟର ବୁକ୍ ଆପଣ 35% ଡିସକାଉଣ୍ଟରେ ପାଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଠିକ୍ ଅଛି। କୌଣସି ବି ରିକ୍ରୁଟମେଣ୍ଟର ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କର Union Public Service Commission UGC ପକ୍ଷରୁ, ଯେଉଁଟାକି ଆପଣଙ୍କର ରହିଛି, ସରି, UPSC ପକ୍ଷରୁ 30ଟି ପାଖାପାଖି ଭ୍ୟାକାନ୍ସି ଆପଣଙ୍କର ରିଲିଜ୍ ହେଇଛି। ଭ୍ୟାକାନ୍ସି ନମ୍ବର 1ରେ ଆପଣ ଦେଖିବେ, ଏଇ ଯେଉଁ ପୋଷ୍ଟ ରହିଛି ଆପଣଙ୍କର ମାନେ ଏରୋନଟିକାଲ ପୋଷ୍ଟ ରହିଛି। ବଟ୍ ଆପଣ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିବେ। ମୁଁ ବିଷୟରେ ଅଧିକ ଆଲୋଚନା କରିବିନି, ଆପଣ UPSC ସାଇଟ୍ରେ ଦେଖିପାରିବେ। ଜଷ୍ଟ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ପୋଷ୍ଟ ଆସିଛି। ଆଣ୍ଡ ଆଉ ଗୋଟେ ରହିଛି ଆପଣଙ୍କର କେମିକାଲ ଫୋରମ୍ୟାନ୍ ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ତାର ଚେକ୍ କରିନେବେ। ନେକ୍ସଟ ରହିଛି ଆପଣଙ୍କର କମ୍ପ୍ୟୁଟର ITର। ଆଣ୍ଡ 4 ନମ୍ବର ରହିଛି ଆପଣ ଇଲେକ୍ଟ୍ରିକାଲ ଆଣ୍ଡ ସବୁ ଟେକ୍ନିକାଲ ପୋଷ୍ଟ ରହିଛି। ଥାର୍ଡ଼ ରହିଛି ଇଲେକ୍ଟ୍ରୋନିକ୍ସ। ଏଇଭଳି ଭାବରେ ଟେକ୍ନିକାଲ ପୋଷ୍ଟ ଗୁଡ଼ା ସବୁ ଆଭେଲେବୁଲ୍ ଅଛି, ଆପଣ ଦେଖୁଛନ୍ତି। ଟେକ୍ନିକାଲ ପୋଷ୍ଟ ଆପଣଙ୍କର କହିଲି ଆପଣଙ୍କୁ 30ଟା ପୋଷ୍ଟ ଏଠି ଆଭେଲେବୁଲ୍ ଅଛି। ତ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିନେବେ। ଆବେଦନ ଆପଣଙ୍କର କରିପାରିବେ OPSC ୱେବସାଇଟ୍ରେ, UPSC ୱେବସାଇଟ୍ରେ ଏଠି ଯାଇ କରିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଡେଡ଼ଲାଇନ୍ ରହିଛି, ଏଜ୍ ଲିମିଟ୍ସ ରହିଛି, ଆପଣ ଚେକ୍ କରିନେବେ। ଏଜ୍ ଲିମିଟ୍ସ 32 ରହିଛି। ନର୍ମାଲି ସମସ୍ତଙ୍କର ଯାହା ରହିବା କଥା ସେୟା ରହିଛି। ଆଣ୍ଡ ଆପଣଙ୍କ ଡେଡ଼ଲାଇନ୍ ଏଠି ମେନସନ୍ ଅଛି। ଆଣ୍ଡ ୱେବସାଇଟ୍ ତ ଆପଣ ଜାଣିଛନ୍ତି, upsc.gov.in, okay, /recruitment। ତ ଏଠି ଯାଇ ଆପଣ ଆବେଦନ କରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଏଇଟା ରହିଛି ରିକ୍ରୁଟମେଣ୍ଟ ଆପଣଙ୍କ ପାଇଁ, ଯେଉଁଟାକି 1284 ଭ୍ୟାକାନ୍ସି ଅଛି। ତ 1284 ଭ୍ୟାକାନ୍ସିରୁ 1220ଟି male and female 64 vacancy। ତ ଏଠି ଆପଣ ଆବେଦନ କରିବେ। ଆପଣଙ୍କର ସ୍କେଲ୍ ପେ 21,700ରୁ 69,100 ରହିଛି। ଆଣ୍ଡ ଆପଣଙ୍କର ପୋଷ୍ଟ କନେଷ୍ଟବଲ ରହିଛି, କବଲର, ମାନେ ଏଇଟା ବି ରହିଛି technical post, cobbler, tailor, cook and ଆପଣଙ୍କର water carrier and washerman, barber, sweeper and ଆପଣଙ୍କର ୱେଟର, ଏସବୁ ପୋଷ୍ଟ ରହିଛି। ଏଥିରେ ଆପଣ ଆବେଦନ କରିବେ। ଆଣ୍ଡ ଫିମେଲ୍ ପୋଷ୍ଟ ସେଭଳି ରହିଛି ଆପଣଙ୍କର କବଲର, ଯାହା ଯାହା ମେଲ୍ସ ଆଣ୍ଡ ଫିମେଲ୍ ରହିଛି। 33% ଯେହେତୁ ଫିମେଲ୍ ରିଜର୍ଭେସନ୍ ଦିଆଯାଏ। ଆଣ୍ଡ recruitment.bsf.gov.in ଏଇଟା ରହିଛି ୱେବସାଇଟ୍। ଏ ୱେବସାଇଟ୍ରେ ଆପଣ ଆବେଦନ କରିବେ। ଏଜ୍ ଲିମିଟ୍ ଦେଖୁଛନ୍ତି, 18 ବର୍ଷରୁ 25 ବର୍ଷ ଭିତରେ ବୟସ ସୀମା। And according to age relaxation, SC, ST, OBC 3 ବର୍ଷ, SC, ST 5 ବର୍ଷ, ଏଭଳି ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଆଣ୍ଡ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦରକାର କ'ଣ ନା ହାଇଟ୍, ଚେଷ୍ଟ ଏସବୁ ମପାଯିବ। ମେଲ୍ ଫିମେଲ୍ ଆପଣଙ୍କର ବୋଥ୍ ଏଠି ହାଇଟ୍ର ଦେଇ ଦିଆଗଲା, ହାଇଟ୍ ଆଣ୍ଡ ଚେଷ୍ଟ ଦେଇ ଦିଆଗଲା। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି କ୍ୟାଣ୍ଡିଡେଟ୍ ମାନେ ୱେବସାଇଟ୍ ଯାଇ ଆପ୍ଲାଏ କରିବେ। ଆଣ୍ଡ ଯେଉଁମାନେ ଆପଣଙ୍କର ରହିଛନ୍ତି, ବିଭିନ୍ନ ୟୁନିୟନ୍ ଟେରିଟୋରି ଅଛନ୍ତି, ତାଙ୍କର ଡିଫରେଣ୍ଟ ରହିଛି। ମାନେ ୟୁନିୟନ୍ ଟେରିଟୋରି ହେଉ ଆପଣଙ୍କର, ଯେମିତି ଆମେ କହିବା ଇଷ୍ଟର୍ଣ୍ଣ ଆପଣଙ୍କର ପିଲାମାନେ ହୁଅନ୍ତୁ, ଇଷ୍ଟ ନର୍ଥ ପିଲାମାନେ ହୁଅନ୍ତୁ, ସେମାନଙ୍କର ଟିକେ କମ୍ ରହିଛି ରିଲାକ୍ସେସନ୍ ରହିଛି, ସେମାନେ ତାଙ୍କର ହାଇଟ୍ ଅଧିକ ନଥାଏ। ତ ଏଇଟା ବି ଆପଣ ଯଦି ଆବେଦନ କରିପାରିବେ। ବର୍ତ୍ତମାନ ଆବେଦନ କଣ୍ଟିନ୍ୟୁ ଅଛି। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର BSFରେ ଆପଣ କାମ କରିବାର ଆପଣ ସୁଯୋଗ ପାଇବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର CAPF, Central Armed Police Force। ଏଇଟା ବି ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଇଟା ଗ୍ରୁପ୍ ଏ ପୋଷ୍ଟ। ଏଠି ଆବେଦନ କରିବା ପାଇଁ ଆପଣଙ୍କର ମାନେ ଅନଲାଇନ୍ ମୋଡ଼ରେ ଆବେଦନ କରା ନିଆଯିବ ଏବଂ 15/2/2023 ଆପଣଙ୍କର ମାନେ ଓପନ୍ ହେଉଛି, ଆପଣଙ୍କର ୱେବସାଇଟ୍ ଓପନ୍ ହେଉଛି। ତ ସେଇଠୁ ଆବେଦନ କରିବେ। 16/3/2023 ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ଆପଣ ଦେଖିଛନ୍ତି, ପୋଷ୍ଟ ରହିଛି ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ତିନି ପାଞ୍ଚଟି ପୋଷ୍ଟ, ମେଡ଼ିକାଲ ଅଫିସର 185ଟି ପୋଷ୍ଟ, ମେଡ଼ିକାଲ ଅଫିସର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିଛି 107ଟି ପୋଷ୍ଟ। ଟୋଟାଲ 297ଟି ପୋଷ୍ଟ ରହିଛି। ତ ଏଠି ଆପଣ ଆବେଦନ କରିପାରିବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ। ଆପଣ ଏଠି କ୍ୱାଲିଫିକେସନ୍ ଚେକ୍ କରିନେବେ ୱେବସାଇଟ୍ ମାଧ୍ୟମରେ। ଓକେ, ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ REC power development recruitment ରହିଛି ଆପଣଙ୍କର।
ତ ବେସରକାରୀ ରିକ୍ରୁଟମେଣ୍ଟ ରହିଛି, ବଟ୍ ଆପଣଙ୍କର ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ରହିଛି। ଆପଣଙ୍କର ଏକ୍ଜିକ୍ୟୁଟିଭ୍, ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ପୋଷ୍ଟ ରହିଛି। 10ଟି ପୋଷ୍ଟ ରହିଛି ଆପଣଙ୍କ ଆପ୍ଲାଏ କରିବା ପାଇଁ। ଗୋଟେ, ସରି, ଗୋଟେ ପୋଷ୍ଟ ରହିଛି। ଏହା ଆପଣଙ୍କର minimum year of post qualification experience required 10 years। ସେଭଳି ଆପଣଙ୍କର IT expert ରହିଛି post and different different post ରହିଛି। ଆଣ୍ଡ ତାର ସାଲାରୀ ମେନସନ୍ କରାହେଇଛି 1,12,000 and 85,000, 62,000। ଆପଣ ଏଇ ଅନୁସାରେ ସାଲାରୀ ପାଇବେ। ତ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର NIT ପକ୍ଷରୁ ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଛନ୍ତି, 1/2/2023ରେ ଏଇଟା ଆବେଦନ ଷ୍ଟାର୍ଟ ହେଉଛି ଆଣ୍ଡ ଆବେଦନ ଚାଲିବ ଆପଣ 28/2/2023 ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ସମୟ ଅଛି, କ୍ଲୋଜିଂ ଡେଟ୍ ଆପଣଙ୍କର ଅଛି, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ପୋଷ୍ଟ ହୋଇଛି Registrar, Principal Technical Officer and Principal of Students Activity and Sports and Senior Technical Officer, Senior Medical Officer, Assistant Engineer and Technical Assistant and Senior Assistant, Senior Technician and Technician। ତ ଟୋଟାଲ ପୋଷ୍ଟ ଆପଣ ଦେଖିବେ, 29 ପୋଷ୍ଟ ଅଛି। ଏଥିପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କ ୱେବସାଇଟ୍ ବର୍ତ୍ତମାନ ଓପନ୍ ଅଛି, ଆପ୍ଲାଏ କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ଆପଣଙ୍କର ଅପ୍ ଟୁ 62 ଇୟର୍ସ ଆପଣଙ୍କର ରହିଛି। ଡେପୁଟେସନ୍ ଯଦି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆପଣ ଜଏନିଂ କରିପାରୁଛନ୍ତି। ତ ଆପଣ ଦେଖିପାରୁଛନ୍ତି, ଏଠି କ୍ୱାଲିଫିକେସନ୍ ମେନସନ୍ ଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ଆପଣ ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁଛି, ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କ of India ପାଖରୁ ରିକ୍ରୁଟମେଣ୍ଟ ଆପଣଙ୍କର ଆରମ୍ଭ ହେଇ ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଆପଣ ଦେଖିପାରୁଛନ୍ତି 11/2/2023ରୁ ଆଣ୍ଡ 25/2/2023 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। And age limit and qualification ଆପଣଙ୍କର 1/2/2023 ସୁଦ୍ଧା ଧରାଯିବ। Tentative date of online examination ଆପଣଙ୍କର will be advise separately କୁହାଯିବ। ବର୍ତ୍ତମାନ କୁହାଯାଇନି, ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯିବ। ତ ପୋଷ୍ଟ ରହିଛି ଆପଣଙ୍କର PO post ପାଇଁ ରିକ୍ରୁଟମେଣ୍ଟ। ଓକେ, ତ ଆପଣ ଆବେଦନ କରିବେ। ଯେଉଁମାନଙ୍କର upon passing post graduate diploma in banking finance, ସେମାନେ ବି ଆବେଦନ କରିବେ। ଏଠି ଆପଣ ଦେଖିପାରିବେ, ଏଠି ପୋଷ୍ଟ ରହିଛି Credit Officer and General Banking Stream and IT Officer Specialist। Total ରହିଛି 500 ପୋଷ୍ଟ, 350 ଆଣ୍ଡ 150। ତ ଆପଣଙ୍କର ଆବେଦନ ପାଇଁ ଆପଣ ଦେଖିପାରୁଛନ୍ତି, ଆପଣଙ୍କ ଯେଉଁ ରହିଛି ମାନେ ସ୍କେଲ୍ ରହିଛି, ସ୍କେଲ୍ ଅଫ୍ ପେ ରହିଛି, ଏଇଟା କ୍ଲିୟର ମେନସନ୍ କରାହେଇଛି। ଆଣ୍ଡ ତା ସହିତ ଆପଣ ଏଲିଜିବିଲିଟି କ୍ରାଇଟେରିଆ 1/2/2023 ସୁଦ୍ଧା କମ୍ପ୍ଲିଟ୍ ହୋଇଥିବା ଦରକାର। ନେକ୍ସଟ ରହିଛି କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ ଆବେଦନ କରିବେ, ଆପ୍ଲାଏ କରିବେ, ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ 1/2/2023 ସୁଦ୍ଧା, ଏଜ୍ ଲିମିଟ୍ 1/2/2023 ସୁଦ୍ଧା, ସବୁକିଛି ସେଇ ଡେଟ୍ ସୁଦ୍ଧା ଦେଖାଯିବ। ନ୍ୟାସନାଲ୍ ସିଟିଜେନସିପ୍ ଇଣ୍ଡିଆର ଥିବା ଦରକାର, ସେଇଟା ସମସ୍ତଙ୍କ ପାଇଁ। ନେକ୍ସଟ ରହିଛି ଆପଣଙ୍କର ଏଜ୍ ଲିମିଟ୍ 20ରୁ 29 ବର୍ଷ credit officers and IT officer same। According to ଆପଣଙ୍କର SC, ST, ସେଠି ଆପଣଙ୍କ ଏଜ୍ ଲିମିଟ୍ ଏକ୍ସଟେନସନ୍ ମିଳିବ ଆପଣଙ୍କୁ। ଆଣ୍ଡ କ୍ୱାଲିଫିକେସନ୍ କ'ଣ ଦରକାର ନା ଗୋଟେ ଡିଗ୍ରୀ ଗ୍ରାଜୁଏସନ୍ ଦରକାର ଆପଣଙ୍କର କୌଣସି ବି ଷ୍ଟ୍ରିମ୍ରେ, କୌଣସି ବି ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ଆଣ୍ଡ ଆପଣଙ୍କର ଭ୍ୟାଲିଡ୍ ମାର୍କସିଟ୍, ସାର୍ଟିଫିକେଟ୍ ଥିବା ଦରକାର। ଦେନ୍ ରହିଛି IT officer ପାଇଁ 4 year engineering technology in degree, computer skills, computer science, IT, ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋନିକ୍ ଟେଲିକମ୍ୟୁନିକେସନ୍, ଏସବୁ ଆପଣଙ୍କ ଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଣ୍ଡ ତା ସହିତ ଆପଣଙ୍କର ବି ଲେବୁଲ୍ର ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଗ୍ରାଜୁଏଟ୍ ଡିଗ୍ରୀ ଆପଣ ଯଦି କରିଛନ୍ତି, ମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ଦେନ୍ ଆପଣ ଆବେଦନ କରିପାରିବେ। ତ ଏଥିପାଇଁ ଆପଣ ଦେଖୁଛନ୍ତି ଅପର ଏଜ୍ ଲିମିଟ୍, କାହା କାହାକୁ ଏକ୍ସଟେନସନ୍ ଦିଆଯିବ ଏଜ୍ ଲିମିଟ୍, ଆପଣ ସେଇ ଅନୁସାରେ ଆବେଦନ କରିବେ। ଦେନ୍ ରହିଛି ଆପଣଙ୍କର ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ କେଉଁ କେଉଁ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ, ସେଇଟା ବି ମେନସନ୍ କରିଦିଆଯାଇଛି। ତ ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ? ସିଲେକ୍ସନ୍ ପ୍ରୋସିଜିଓର ରହିବ ଆପଣଙ୍କର online test and personal interview, group discussion and personal interview ଦ୍ୱାରା, and English language 35 questions and reasoning, computer aptitude ଆପଣ 45 questions, general economy, banking awareness 40 questions, data analysis and interpretation ଆପଣଙ୍କର 35 questions, English descriptive paper ଆପଣଙ୍କର letter writing 2 marks, okay, ତ ଆପଣଙ୍କର 2 questions and 25 marks। ତ ଏଇଭଳି ଭାବରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ତାପରେ ଆପଣଙ୍କୁ ନିଆଯିବ ଆଣ୍ଡ ଗ୍ରୁପ୍ ଡିସ୍କସନ୍ ବି କରାଯିବ। ତାପରେ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କୁ କରାଯିବ। କ୍ଲିୟର? ଆପଣଙ୍କର ଯାହା ଯାହା ପ୍ରୋସେସ୍ ମାଧ୍ୟମରେ ଆପଣଙ୍କୁ ଜଏନିଂ ଦିଆଯିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି, and before commencement of the training program, ବ୍ୟାଚ୍ ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ଆପଣ ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ 2023ରୁ ଷ୍ଟାର୍ଟ ହେଇଯିବ। ତେଣୁ ଏକ୍ଜାମ୍ ଭେରି ଫାଷ୍ଟ ହେବାର ଅଛି। ତେଣୁ 1,20,000 ଟଙ୍କା ଆପଣ ଇଣ୍ଡିଆନ୍ ରୁପିଜ୍ ଆପଣ ପାଇବେ, ପ୍ଲସ୍ GST ଆପଣଙ୍କର ସାଲାରୀ ରହିଛି। ଆଣ୍ଡ ତା ସହିତ ଆପଣଙ୍କର ଯେଉଁ second particular batch of training program ରହିଛି ଆପଣଙ୍କର, ସେଇଟା ବି ଏଠି ମେନସନ୍ କରାହେଇଛି ଡିଟେଲ୍ସ। ସେ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି ସାଲାରୀ କେଉଁଠି କେଉଁଠି ଏକ୍ଜାମିନେସନ୍ ସିଟି ହେବ। ତ ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲାରେ ହେଉଛି। ଆଣ୍ଡ ଅନ୍ୟ ଯେଉଁମାନେ ଅଛନ୍ତି, ମାନେ ସପୋଜ୍ ଆନ୍ଧ୍ର ବର୍ଡ଼ରରେ ଅଛନ୍ତି ବା ଛତିଶଗଡ଼, ତ ଆପଣ ପାଖ ଷ୍ଟେଟ୍ରେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଆପଣଙ୍କର ଯାହା ରିକ୍ରୁଟମେଣ୍ଟ ଆସିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବୁ। ସେଥିପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଣ୍ଡ ତା ସହ ଅନ୍ୟମାନଙ୍କୁ ଭିଡ଼ିଓ ବି ସେଣ୍ଡ କରିନେବେ, ଯାହାଫଳରେ ସମସ୍ତେ ରିକ୍ରୁଟମେଣ୍ଟରେ ଆପ୍ଲାଏ କରିପାରିବେ। ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।